ହେବେ ମୁମ୍ବାଇର ପରବର୍ତ୍ତୀ ମେୟର? ସସ୍ପେନ୍ସ ଲାଗିଛି। 227 ସଦସ୍ୟ ବିଶିଷ୍ଟ ବୃହନ ମୁମ୍ବାଇ ମହାନଗର ନିଗମରେ ବିଜେପି ଆଉ ଏକନାଥ ସିନ୍ଦେଙ୍କର ଶିବସେନା ସ୍ପଷ୍ଟ ବହୁମତ ହାସଲ କରିଥିଲେ ମଧ୍ୟ ପରବର୍ତ୍ତୀ ମେୟର ନେଇକି ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇପାରି ନାହିଁ। ମୁମ୍ବାଇରେ ବିଜେପି 89ଟି ଆସନ ପାଇ ସର୍ବବୃହତ୍ ଦଳ ଭାବରେ ଉଭା ହୋଇଥିବା ବେଳେ ଏକନାଥ ସିନ୍ଦେଙ୍କର ଶିବସେନା 29 ଏବଂ ଶିବସେନା ୟୁବିଟି ବା ଉଦ୍ଧବ ଠାକରେ ଗୋଷ୍ଠୀ 65 ଆସନ ଲାଭ କରି ଦ୍ୱିତୀୟ ସ୍ଥାନରେ ରହିଛି। ଅତୀତରେ ଅଧିକ ଆସନ ପାଇଥିବା ଦଳ ମୁମ୍ବାଇ ମେୟର ପଦ ପାଇଥିବାର ନଜିର ରହିଛି। ତେବେ ଏଥର ସ୍ଥିତିରେ କିଛିଟା ସମସ୍ୟା ଦେଖାଦେଇଛି। 2.5 ବର୍ଷ ଲେଖାଏଁ ମେୟର ପଦ ପାଇଁ ଆଗ୍ରହ ପ୍ରକାଶ କରିଛି ଶିବସେନା। ଶିବସେନା ୟୁବିଟି ମୁଖ୍ୟ ଉଦ୍ଧବ ଠାକରେ ବିଜେପି କିଛି ବି କରିପାରେ ବୋଲି ଆଶଙ୍କା ପ୍ରକାଶ କରିଥିବା ବେଳେ ଏକନାଥ ସିନ୍ଦେଙ୍କର ଶିବସେନା ଘୋଡ଼ା ବେପାର ଆଶଙ୍କାରେ ତାଙ୍କ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ଏକ ହୋଟେଲରେ ରଖିଛନ୍ତି, ପଞ୍ଚତାରକା ହୋଟେଲରେ ରଖିଛନ୍ତି। ଆଉ ଏସବୁ କାରଣରୁ ମୁମ୍ବାଇ ମେୟର ନେଇ ସ୍ଥିତି ବର୍ତ୍ତମାନ ସମୟରେ ଗୋଳମାଳିଆ ହେଇଛି। ଗତ 3 ଦଶନ୍ଧି ଧରି ମୁମ୍ବାଇରେ ଶିବସେନାର ଦବଦବା ଥିଲା, ଏଥର ଭାଙ୍ଗିଛି। ସେପଟେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ କହିଛନ୍ତି ଯେ ମହାରାଷ୍ଟ୍ରର 29ଟି ନଗର ନିଗମରୁ 25ଟିରେ କ୍ଷମତା ଦଖଲ କରିବା ପାଇଁ ଆମେ ପ୍ରସ୍ତୁତ। ଏସବୁ ଭିତରେ କିଏ ହେବେ ମୁମ୍ବାଇର ମେୟର, କିଏ ହେବେ ମୁମ୍ବାଇର ମେୟର, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି। ଉଭୟ ଶିବିରରେ ଉତ୍ସାହ ଅଛି, ଉଭୟ ଶିବିରରେ ଭୟ ମିଶା ସନ୍ଦେହ ବି ଅଛି। କିନ୍ତୁ 2.5 ବର୍ଷିଆ ପଦ ବଣ୍ଟନର କଥା ବା ଚର୍ଚ୍ଚା ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଇଏ ମେୟର ଚୟନର ସ୍ଥିତିକୁ ଆଉ ଟିକେ ଆଗକୁ ବଢ଼ାଉଛି ବା ଟାଳୁଛି ଏବଂ ତା ରଥକୁ ବିଳମ୍ବିତ କରୁଛି। 2.5 ବର୍ଷିଆ ପଦ ବଣ୍ଟନ ଚାହୁଁଛନ୍ତି ସିନ୍ଦେ, ସେ ସବୁ ଭିତରେ ମେୟର କିଏ ହେବେ? ଭୋଟ ଗଣତି ପରଠାରୁ ବର୍ତ୍ତମାନ ସମୟରେ ସସ୍ପେନ୍ସ ଲାଗି ରହିଛି। ମେୟର ପଦ ପାଇଁ ଶିବସେନାର ସମର୍ଥନ ଆବଶ୍ୟକ ଭାରତୀୟ ଜନତା ପାର୍ଟିକୁ ଏବଂ ବିଏମ୍ସି ନିର୍ବାଚନରେ ବିଜେପି 89ଟି ଆସନ ଜିତିକି ବଡ଼ ଦଳ ଭାବରେ ଉଭା ହୋଇଛି। 228 ସଦସ୍ୟ ବିଶିଷ୍ଟ ନିଗମରେ ଯଦି ଆପଣ ଦେଖିବେ, ମ୍ୟାଜିକ୍ ନମ୍ବର ହେଉଛି 114। ଏସବୁ ଭିତରେ ମେଣ୍ଟ ଅଂଶୀଦାରଙ୍କର ଭୂମିକା ଯେହେତୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି, ସହଯୋଗୀ କିଙ୍ଗ ମେକର ଭୂମିକା ଗ୍ରହଣ କରୁଛନ୍ତି। ଆଉ ସିନ୍ଦେ ଗୋଷ୍ଠୀକୁ ଶିବସେନା ୟୁବିଟି ମଧ୍ୟ କଟାକ୍ଷ କରୁଛି। ଆଉ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନବୀସ କହୁଛନ୍ତି ଯେ ଘୋଡ଼ା ବେପାରର ଏଠି ପ୍ରଶ୍ନ ଉଠୁନାହିଁ। ତାହେଲେ ସିନ୍ଦେ ଗୋଷ୍ଠୀ କାହିଁକି ନେଇକି ରଖିଛନ୍ତି ହୋଟେଲରେ? ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା, ଯେଉଁ ସସ୍ପେନ୍ସ ଲାଗି ରହିଛି, ଏହାର ପୂର୍ଣ୍ଣଚ୍ଛେଦର ସମ୍ଭାବ୍ୟ ଦିଗଗୁଡ଼ିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଏତେ ତ ସହଜରେ ମହାରାଷ୍ଟ୍ରର ଗଣିତ ବର୍ତ୍ତମାନ ଛିଣ୍ଡିବାର ଦେଖାଯାଉ ନାହିଁ। ଆପଣଙ୍କର ରିସର୍ଟ ପଲିଟିକ୍ସ ଟିକେ ଚାଲିବ। ତ ବର୍ତ୍ତମାନ ଆମେ ଦେଖୁଛେ, ଯଦି ଆପଣଙ୍କର ଯୋଉଟାକ ବିଜେପି ଏବଂ ଏକନାଥ ସିନ୍ଧେଙ୍କର ନେତୃତ୍ୱ ଶିବସେନା ଏବଂ ତା ସହିତ ଆପଣଙ୍କର ଅଜିତ ପାୱାରଙ୍କର ଫ୍ୟାକ୍ସନ ତାଙ୍କର ମେଜରିଟି ପାଇଛନ୍ତି, ତଥାପି ବର୍ତ୍ତମାନ ଆମେ ଦେଖୁଛେ ଏକନାଥ ସିନ୍ଧେଙ୍କର ଯୋଉ 29 ଜଣ ସଦସ୍ୟ ତାଙ୍କ ପାଖରେ ଅଛନ୍ତି, ଉଦ୍ଧବ ଠାକରେ ତାଙ୍କୁ ଗୋଟେ ଆହ୍ୱାନ କରିଛନ୍ତି ଯେ ଆପଣମାନେ ହଉଛନ୍ତି ଅରିଜିନାଲ ଶିବସେନାର, ଆପଣ ଫେରି ଆସନ୍ତୁ ଆମ ପାଖକୁ। ଯଦି ସେମାନେ କୌଣସି ପ୍ରକାର ସେଠି ସେ ଇମୋସନଟାକୁ ସେ ମାନେ ତାଙ୍କ ଯୋଉ ଇମୋସନାଲ କାର୍ଡ ଖେଳୁଛନ୍ତି, ଯଦି କୌଣସି ପ୍ରକାର ଖେଳିକି ଗୋଟେ ଡିଫେକ୍ସନ ସେଠି କରେଇ ଦଉଛନ୍ତି, ତାହେଲେ ଆମେ କହିପାରିବା ପାଖାପାଖି 20 ସଦସ୍ୟ ଯଦି ଭାଙ୍ଗିକିରି ପଳେଇ ଆସି ଜଏନ କରିଯିବେ ଉଦ୍ଧବ ଠାକରେଙ୍କ ସହିତ, ତାହେଲେ ଏମାନେ ବି ଆପଣଙ୍କର ବିଏମସି ର ମେୟର ପୋଷ୍ଟ ବି ପାଇପାରନ୍ତି। କିନ୍ତୁ ସେଇଟା ବହୁତ କଷ୍ଟକର ବ୍ୟାପାର ଜଣା ପଡୁଛି। କିନ୍ତୁ ଗୋଟେ କଥା ଆମେ କହିପାରିବା, ସବୁଠୁ ଏଠି କିଏ ଯଦି ଅସୁବିଧାରେ ପଡିଛନ୍ତି, ସିଏ ହଉଛନ୍ତି ଏକନାଥ ସିନ୍ଧେ। ଏଇଥିପାଇଁ ଅସୁବିଧାରେ ଅଛନ୍ତି ଯେ ଆଜି ପର୍ଯ୍ୟନ୍ତ ବିଏମସି ଆପଣଙ୍କର ଥିଲା ଶିବସେନାର ଅଧୀନରେ ଥିଲା। ଆଜି ଯଦି ସିଏ ଯାଉଛି, ବିଜେପି ହାତକୁ ଯାଉଛି, ଯେହେତୁ ବିଜେପି 89 ତାର ଆସନ ପାଇଛି, ତ ଗୋଟେ ଶିବସେନା ଏକରେ ତ ଆପଣଙ୍କର ଏକନାଥ ସିନ୍ଧେ ଯେତେବେଳେ ଭାଙ୍ଗିକିରି ଆସିଲେ, ଶିବସେନାକୁ ଭାଙ୍ଗିକିରି ଆସିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଯେ ଯେତେବେଳେ ତାଙ୍କର ଦଳ ଭଲ ପ୍ରଦର୍ଶନ କରିପାରିଲାନି, ସେ ପୁଣି ମୁଖ୍ୟମନ୍ତ୍ରୀ ପଦରୁ ତାଙ୍କର ଡିମୋସନ ହେଲା ଉପମୁଖ୍ୟମନ୍ତ୍ରୀ ପଦ ପାଇଁ। ଯଦି ବର୍ତ୍ତମାନ ସେ ଗ୍ରହଣ ତାଙ୍କୁ ଯଦି ମେୟର ପଦ ମିଳୁନାହିଁ, ତାଙ୍କ ଫ୍ୟାକ୍ସନକୁ ମାତ୍ର 29ଟି ପାଇଛନ୍ତି, ଏହାର 89 ପାଇଛି ଆପଣଙ୍କର ଭାରତୀୟ ଜନତା ପାର୍ଟି, ତ ଏ ତାଙ୍କୁ ଗୋଟେ ସୁଇସାଇଡାଲ ଷ୍ଟେପ ହବ। ଆଗାମୀ ଦିନରେ ମହାରାଷ୍ଟ୍ର ରାଜନୀତିରେ ତାଙ୍କର ଯୋଉ ପଲିଟିକାଲ ଷ୍ଟେକ୍, ରାଜନୈତିକ ଭାଗିଦାରିତା, ରାଜନୈତିକ ଓଜନ ଆହୁରି କମିଯିବ।
କିନ୍ତୁ ସାର୍, ଏଇ ସୁଇସାଇଡାଲ ଷ୍ଟେପ୍ ପୂର୍ବରୁ ତାଙ୍କ ପାଇଁ କ'ଣ ବିକଳ୍ପ ଆପଣ ଦେଖୁଛନ୍ତି, ଯାହା ଅତ୍ୟନ୍ତ ସମ୍ମାନସ୍ପଦ ହେବ ଆଉ ତାଙ୍କ ପାଇଁ ଲାଭଜନକ ବା ସୁବିଧାଜନକ ହେବ?
ସିଏ ବର୍ତ୍ତମାନ ଗୋଟେ ହାର୍ଡ ବାର୍ଗେନିଂ କରିବା ପାଇଁ ଚେଷ୍ଟା କରିବେ।
ହାର୍ଡ ବାର୍ଗେନିଂ କରିବା ଅବସ୍ଥାରେ ସେ ନାହାନ୍ତି, କାରଣ ଯଦି ହାର୍ଡ ବାର୍ଗେନିଂ କରିବେ ତାହେଲେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ଛାଡିବାକୁ ପଡିବ। ସିଏ ଗୋଟେ କୌଣସି ପ୍ରକାର ବୁଝେଇବାକୁ ଚେଷ୍ଟା କରିବେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଏବଂ ଫଡନାଭିସକୁ, ଯେମିତି ଆପଣମାନେ ମତେ ଆପଣମାନଙ୍କର ଅଧିକ ଆସନ ଥାଇକିରି ମୁଖ୍ୟମନ୍ତ୍ରୀ ପଦ ସମର୍ପି ଦେଇଥିଲେ, ବର୍ତ୍ତମାନ ମେୟର ପୋଷ୍ଟଟି ଦିଅନ୍ତୁ। କାରଣ ସିଏ ଯଦି ମେୟର ପୋଷ୍ଟ ନ ପାଉଛନ୍ତି, ମହାରାଷ୍ଟ୍ରର ମୁମ୍ବାଇର ରାଜନୀତି ଏଭଳି, ସେମାନେ ଅନ୍ୟ କାହାକୁ ଭୋଟ ଦେଇପାରନ୍ତି। କିନ୍ତୁ ଯେତେବେଳେ ବୃହନ ମୁମ୍ବାଇ ଆପଣଙ୍କର ମ୍ୟୁନିସିପାଲ କର୍ପୋରେସନ କଥା ଆସେ, ସେମାନେ ଚାହାନ୍ତି ଏଇଟା ଶିବସେନା ର ରହୁ, ଅର୍ଥାତ୍ ଶିବସେନା ମାନେ ବାଲ ଠାକରେଙ୍କର ଲିଗାସିକୁ ରିପ୍ରେଜେଣ୍ଟ କରୁଥିବା ଗୋଷ୍ଠୀ ହାତରେ ରହୁ। ଯଦି ଇଏ କୌଣସି ପ୍ରକାର ବର୍ତ୍ତମାନ ଚାଲି ଯାଉଛି ଭାରତୀୟ ଜନତା ପାର୍ଟି ହାତକୁ କିମ୍ବା ଚାଲି ଯାଉଛି, ସେଠି ସିଧାସଳଖ ଏକନାଥ ସିନ୍ଦେ ବର୍ତ୍ତମାନ ଯୋଉ ବାଲ ଠାକରେଙ୍କର ଲିଗାସିକୁ ରିପ୍ରେଜେଣ୍ଟ କରୁଛନ୍ତି ବୋଲି ଦାବି କରୁଛନ୍ତି ବା ତାଙ୍କର ଲିଗାଲି ସେଇଟା ପାଇସାରିଛନ୍ତି, ସେଇଟା ପ୍ରକୃତରେ ତାଙ୍କ ପାଖରେ ନାହିଁ ବୋଲି ପ୍ରମାଣିତ ହବ। ଗୋଟେ ଡି ଜୁଏର ଅର୍ଥାତ୍ ଆଇନ ସମ୍ମତ ପାଖରେ ତାଙ୍କ ପାଖରେ ଥାଏ, କିନ୍ତୁ ବାସ୍ତବ ପକ୍ଷେ ଡି ଫ୍ୟାକ୍ଟୋ ଯୋଉଟା ସେଇଟା ତାଙ୍କ ପାଖରେ ମିସିଂ ହବ ବୋଲି ତାକୁ ମୁମ୍ବାଇବାସୀ ତାକୁ ଅନୁଭବ କରିବେ। ଏବଂ ଏଇଟା ବର୍ତ୍ତମାନ ବିଶେଷ କ୍ଷତି ନ ପହଞ୍ଚାଇ ପାରେ ତାଙ୍କର ରାଜନୈତିକ କ୍ୟାରିୟରକୁ ବା ତାଙ୍କର ଦଳକୁ, କିନ୍ତୁ ଇନ ଦି ଲଙ୍ଗ ରନ୍ ତାଙ୍କର ଯୋଉ ପଲିଟିକାଲ ଷ୍ଟେକ୍ ଅଛି, ତାଙ୍କ ଦଳର ଯୋଉ ବ୍ରାଣ୍ଡ ଭ୍ୟାଲୁ ଅଛି ମହାରାଷ୍ଟ୍ର ପଲିଟିକ୍ସରେ, ସେଇଟା ଆହୁରି ଟିକେ ତାର ଡେସିମେସନ ହବ, କ୍ଷୟ ହେଇକା।
ଠିକ ଅଛି ସାର୍, ନଜର ରହିବ ଆଗାମୀ ସମୟରେ ମୁମ୍ବାଇର ପରବର୍ତ୍ତୀ ରାଜନୀତି ଉପରେ। ଅନେକ ଅନେକ ଧନ୍ୟବାଦ ଦେବି। ଆମ ସହିତ ଅକ୍ଷୟ ସାହୁ ଥିଲେ, ବରିଷ୍ଠ ସାମ୍ବାଦିକ, ଯେ ଏକନାଥ ସିନ୍ଧେଙ୍କ ପାଇଁ ଆଗାମୀ ସମୟରେ କ'ଣ ବିକଳ୍ପ ଅଛି ଆଉ ମେୟର ପଦକୁ ନେଇକି କ'ଣ ସବୁ ସମ୍ଭାବ୍ୟ ଦିଗ ସାମ୍ନାକୁ ଆସୁଛି, ସେ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ।